ମହିଳା ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଶୈଳବାଳାକୁ ଅସମାନ। ଯୋଗ୍ୟତା ଥାଇ ମଧ୍ୟ ମିଳିପାରୁନି ବିଶ୍ୱବିଦ୍ୟାଳୟର ମାନ୍ୟତା। ସ୍ୱର ଉଠାଇଲେ ଛାତ୍ରୀ। ସରକାରୀ ଫାଇଲ ତଳେ ଚାପି ହୋଇ ନ ରହିଯାଉ ଦାବି। ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣା। କ୍ରାଇମ୍ ସ୍ପଟ୍ରେ ପହଞ୍ଚିଲା ଆଉ ଏକ ଏନ୍ଆଇଏ ଟିମ୍। ଅଭିଯୁକ୍ତ ଅମିୟ ମଲ୍ଲିକର କରାଗଲା ବୟାନ ରେକର୍ଡ। କେଉଁଠୁ ଅଣାଯାଉଥିଲା ବାରୁଦ, ଚାଲିଛି ତଦନ୍ତ। ଘଟଣାସ୍ଥଳରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ୟୁଟର୍ନ ମାରିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କହିଲେ, ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ଏକମାତ୍ର ନେତା। ନବୀନଙ୍କର ନେତୃତ୍ୱ ସର୍ବମାନ୍ୟ। ମୋ ବୟାନକୁ ଭୁଲ ଭାବରେ କରାଯାଉଛି ଉପସ୍ଥାପନ। ଏ କାର୍ଯ୍ୟକ୍ରମରେ କହିଥିଲେ କଳିକେଶ ଯୁବ ନେତୃତ୍ୱଙ୍କ ପାଇଁ ରୋଲ ମଡେଲ। ୟୁଜିସି ବିଲ୍ 2026 ଉପରେ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। ବିଲେ ଜାତିଗତ ଭେଦଭାବକୁ ନେଇ ହୋଇଥିଲା ଅଭିଯୋଗ। ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ରମୋସନ ଅଫ୍ ଇକ୍ୱିଟି ବ୍ୟବସ୍ଥାକୁ ସାରା ଦେଶରେ ହୋଇଥିଲା ବିରୋଧ। ମାର୍ଚ୍ଚ 19ରେ ପରବର୍ତ୍ତୀ ଶୁଣାଣି। ସଂସଦରେ ଉପସ୍ଥାପିତ ହେଲା ଦେଶର ଆର୍ଥିକ ରିପୋର୍ଟ କାର୍ଡ। 2027 ବର୍ଷରେ ଅଭିବୃଦ୍ଧି ହାର 6.8 ପ୍ରତିଶତର 7.2% ରହିବା ଆକଳନ। ନିଯୁକ୍ତି, ଦକ୍ଷତା ବିକାଶ, ବୈଦେଶିକ ବାଣିଜ୍ୟ, ସେବା ଏବଂ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ। ଏଆଇ ଉପରେ ରହିଛି ସ୍ୱତନ୍ତ୍ର ଚାପ୍ଟର। ରାଜ୍ୟସଭା ନିର୍ବାଚନରେ ରାଜ୍ୟ ବିଜେପି ସଭାପତିଙ୍କର ବଡ଼ ବୟାନ। ସଂସଦୀୟ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେବ କହିଲେ ମନମୋହନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ବିଜେପି ପାଇଁ ଅସମ୍ଭବ ନୁହେଁ ଚତୁର୍ଥ ସିଟ୍। ପ୍ରଶାସନର ଜବରଦଖଲ ଉଚ୍ଛେଦ ପରେ ଆଶ୍ରୟହୀନ 16 ପରିବାର। ରାସ୍ତାକଡ଼ରେ ଶୀତ କାକରରେ କଟୁଛି ଜୀବନ। ବାଲେଶ୍ୱର ସୋର ବ୍ଲକ ଗୋପୀନାଥପୁର ଗାଁରୁ ଆସିଲା ଅଭାବନୀୟ ଚିତ୍ର। କେବେ ମିଳିବ ଆବାସ, ଉଠିଲା ପ୍ରଶ୍ନ। ଗଞ୍ଜାମରେ ବିରଳ କୃଷ୍ଣସାର ମୃଗ ଗଣନା। ଦକ୍ଷିଣ ଘୁମସୁରେ ଜଗତି ପିଢ଼ିଆ ଏବଂ ଆଖପାଖ ଅଞ୍ଚଳରେ ବିରଳ କୃଷ୍ଣସାର ମୃଗ ଗଣନା। ଚଳିତ ବର୍ଷ ଡ୍ରୋନ୍ ଏବଂ ଏଆଇ ଜରିଆରେ ଚାଲିଛି ଗଣନା କାର୍ଯ୍ୟ।